ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି। ଏମିତିରେ ଜଣଙ୍କ ପାଖରେ ଏକରୁ ଅଧିକ ଜିମେଲ ଆଇଡି ଥାଉଛି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜିମେଲର କିଛି ଗୁରୁତ୍ୱପୂର୍ଣ୍ଣ ସେଟିଂ ବିଷୟରେ କହିବି, ଯାହାକୁ ଆପଣ ୟୁଜ୍ କରିକିନା ଯଦି ଆପଣମାନେ ତାର ପାସୱାର୍ଡ ଭୁଲି ଯାଉଛନ୍ତି କିମ୍ବା ଆପଣଙ୍କର ଯୋଉ ରିକଭରି ମେଲ୍ ଆଇଡି ଅଛି କିମ୍ବା ରିକଭରି ମୋବାଇଲ ନମ୍ବର ଆପଣମାନେ ହଜି ଯାଉଛି, ଆପଣମାନେ କିପରି ଭାବରେ ସହଜରେ ଆପଣଙ୍କର ଯୋଉ ଜିମେଲ ଆକାଉଣ୍ଟ ଅଛି ତାକୁ ଆପଣମାନେ ରିକଭରି କରିପାରିବେ। ତାହେଲେ ସେ ସେଟିଂ ଗୁଡ଼ିକ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଶେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି ଆପଣମାନେ ଲ୍ୟାପଟପରେ ତାର କିପରି ସେଟିଂ କରିବେ। ଲାଷ୍ଟରେ ମୁଁ ଆପଣମାନଙ୍କୁ କହିଦେବି, ଯଦି ଆପଣମାନେ ମୋବାଇଲ ୟୁଜ୍ କରୁଛନ୍ତି ତାହେଲେ ମୋବାଇଲରେ ଆପଣମାନେ ସେଇ ସବୁ ଜିମେଲର ସିକ୍ୟୁରିଟି ସେଟିଂ ଆପଣମାନେ କିପରି ଭାବରେ କରିବେ। ତ ଚାଲନ୍ତୁ, ତ ଫାର୍ଷ୍ଟ ମୁଁ ମୋର ଲ୍ୟାପଟପରେ ଖୋଲୁଛି। କୌଣସି ଗୋଟେ ବ୍ରାଉଜର ବର୍ତ୍ତମାନ ମୁଁ ଖୋଲି ଦଉଛି। ସେଥିରେ ଖୋଲା ପରେ ମୁଁ ଡାଇରେକ୍ଟ ସର୍ଚ୍ଚ କରୁଛି, ଜିମେଲ ସର୍ଚ୍ଚ କରୁଛି। ଯୋଉ ଫାର୍ଷ୍ଟ ଯୋଉ ୱେବସାଇଟ୍ ଆସୁଛି, ସେ ଯୋଉ ଜିମେଲ ଅଛି, ଗୁଗଲ ମେଲ୍ ଅଛି, ତାପରେ ବର୍ତ୍ତମାନ ମୁଁ କ୍ଲିକ୍ କରିଦଉଛି। କ୍ଲିକ୍ କଲା ପରେ ରାଇଟ୍ ସାଇଡ୍ ଉପରେ ଆପଣମାନେ ଦେଖିପାରୁଥିବେ ସାଇନ୍ ଇନ୍ ଆସୁଛି, କ୍ରିଏଟ୍ ଆନ୍ ଆକାଉଣ୍ଟ ଅଛି। ସାଇନ୍ ଇନ୍ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏଠି ବର୍ତ୍ତମାନ ମୁଁ ମୋର ଯୋଉ ଇମେଲ ଆଇଡି ଅଛି, ସେ ଇମେଲ ଆଇଡି ଏଣ୍ଟର କରିକିନା ନେକ୍ସଟ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦଉଛି, ଯଦି ଆପଣମାନେ ପାସୱାର୍ଡ ଭୁଲି ଯାଉଛନ୍ତି ତାହେଲେ ଆପଣମାନଙ୍କର କଣ କଣ ଅପସନ ଥାଉଛି ଆପଣମାନେ ତାକୁ ରିକଭରି କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୋର ଜିମେଲକୁ ବର୍ତ୍ତମାନ ଏଠି ଏଣ୍ଟର କରିଥିଲି। ଏଣ୍ଟର କଲା ପରେ ପାସୱାର୍ଡ, ମାନି ନିଅନ୍ତୁ ମୁଁ ମୋର ପାସୱାର୍ଡ ଭୁଲି ଯାଇଛି କିମ୍ବା ଆପଣ ଆପଣଙ୍କ ପାସୱାର୍ଡ ଭୁଲି ଯାଇଛନ୍ତି, ତାହେଲେ ଆପଣଙ୍କ ପାଖରେ କଣ କଣ ଅପସନ ଥାଉଛି ତାକୁ ରିକଭର କରିବା ପାଇଁ। ତ ଚାଲନ୍ତୁ, ତଳେ ଅଛି ଗୋଟେ ଦେଖନ୍ତୁ ଫରଗଟ ପାସୱାର୍ଡ ଅଛି। ତାପରେ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆସୁଛି ନୋଟିଫିକେସନ ଆସୁଛି। ଯଦି ଆପଣ ଆପଣଙ୍କ ମୋବାଇଲରେ ତାକୁ ଲଗ୍ଇନ୍ କରିଥିବେ ତାହେଲେ ଆପଣଙ୍କୁ ଗୋଟେ ନୋଟିଫିକେସନ ଶୋ କରିବ। ଯଦି ଆପଣଙ୍କ ମୋବାଇଲ ହଜି ଯାଇଛି ତାହେଲେ ଆପଣ ତାକୁ କିପରି ଭାବେ ରିକଭରି, ଦେଖନ୍ତୁ ଏଠି ଅଛି। ଦେଖନ୍ତୁ, ମାନି ନିଅନ୍ତୁ ମୋ ମୋବାଇଲ ହଜି ଯାଇଛି, ତ "I don't have my phone" ଏଠି ମୁଁ କ୍ଲିକ୍ କରିଦେଲି। ତ ତାପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିଥିବେ, "Did not provide enough info for your Google." ତ ଯଦି ଆପଣମାନେ "I don't have my phone" ଉପରେ କ୍ଲିକ୍ କରୁଛନ୍ତି ତାହେଲେ ଆପଣମାନେ ଏଠି ଆଉ କିଛି ଅପସନ ଦେଖୁନି ଆପଣ ଆକାଉଣ୍ଟ ରିକଭରି କରିବା ପାଇଁ, କାରଣ ଆପଣ କିଛି ସେଟିଂ କରିନାହାନ୍ତି। ଆପଣ ଯଦି ଆପଣଙ୍କର ରିକଭରି ମେଲ୍ ଆଇଡି କିମ୍ବା ଆପଣଙ୍କର ରିକଭରି ମୋବାଇଲ ନମ୍ବର ଆପଣ ଏଠି ଏଣ୍ଟର କରିଥାନ୍ତେ, ତାହେଲେ ଆପଣଙ୍କୁ କିଛି ଅପସନ ଦେଇଥାନ୍ତା ଆପଣଙ୍କ ଆକାଉଣ୍ଟ ରିକଭରି କରିବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସେଇ ସିକ୍ୟୁରିଟି ସେଟିଂଟି ଏଯାଏ କରିନାହାନ୍ତି, ତାହେଲେ ବର୍ତ୍ତମାନ ଆପଣଙ୍କୁ ଏହିପରି ଇସ୍ୟୁ ଫେସ୍ କରିବାକୁ ପଡେ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟଟି ସବୁଦିନ ପାଇଁ ଆପଣମାନେ ହରାଇ ବସିବେ। ତ ଚାଲନ୍ତୁ, ବର୍ତ୍ତମାନ ସେ ସିକ୍ୟୁରିଟି ସେଟିଂ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ମତେ କିଛି ଅପସନ ନାହିଁ ଆଉ ଆକାଉଣ୍ଟକୁ ଏଠି ଓପନ କରିବା ପାଇଁ। ଏଟା ମୁଁ ଆପଣଙ୍କୁ ଡେମୋ ଦେଖୁଥିଲି। ତ ମୁଁ ଏଇ ଆକାଉଣ୍ଟର ପାସୱାର୍ଡ ଜାଣି। ଚାଲନ୍ତୁ, ବର୍ତ୍ତମାନ ମୁଁ ଲଗ୍ଇନ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛି ତାର ଯୋଉ ସିକ୍ୟୁରିଟି ସେଟିଂ ଅଛି ଆପଣମାନେ କିପରି ଭାବରେ କରିବାକୁ ପଡ଼ିବ ଏବଂ ଆପଣ ଯୋଉ ମଲ୍ଟିପୁଲ ଅପସନ ଅଛି ଲଗ୍ଇନ୍ କରିବା ପାଇଁ, ତା ଆପଣଙ୍କୁ କିପରି ଶୋ କରିବ। ତ ଚାଲନ୍ତୁ, ଏଠି ମୁଁ ଆଉଥରେ ମୋ ଜିମେଲ ଏଠି ସର୍ଚ୍ଚ କରିଦେଇକି ତାକୁ ଲଗ୍ଇନ୍ କରୁଛି। ଦେଖନ୍ତୁ, ଯୋଉ ଇମେଲ ଆଡ୍ରେସ ଅଛି ତାକୁ ଏଣ୍ଟର କରିକି ନେକ୍ସଟ ଉପରେ କ୍ଲିକ୍ କରୁଛି। ତାପରେ ତାର ଯୋଉ ପାସୱାର୍ଡ ଏଣ୍ଟର କରିଦଉଛି। ତ ଆପଣଙ୍କ ଜିମେଲରେ ଲଗ୍ଇନ୍ କଲା ପରେ ରାଇଟ୍ ସାଇଡ୍ ଉପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅଛି ଆପଣଙ୍କ ପ୍ରୋଫାଇଲ ଫଟୋ ଦେଖିବ କିମ୍ବା ଆପଣଙ୍କ ନାଁରେ ଯୋଉ ଅଛି ରାଉଣ୍ଡ ଟାଇପର ଅଛି, ତାପରେ ଆପଣମାନେ ବର୍ତ୍ତମାନ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖିବେ, ଦେଖନ୍ତୁ ଗୋଟେ ମ୍ୟାନେଜ your Google account ଅଛି, ତାପରେ ଏଠି କ୍ଲିକ୍ କରନ୍ତୁ। ତା ତଳକୁ ଏଠି ଦେଖନ୍ତୁ ଅଛି, ଲେଫ୍ଟ ସାଇଡ୍ ଅଛି ହୋମ୍ ଅଛି, personal info, data and privacy ଅଛି, ସିକ୍ୟୁରିଟି ଅଛି। ସିକ୍ୟୁରିଟି ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ଆସିଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ ରିସେଣ୍ଟ ଆକ୍ଟିଭିଟି। ଦେଖନ୍ତୁ, ଆପଣ ଏଠି ଦେଖୁଥିବେ ଗୋଟେ "How you sign in Google"। ଆପଣମାନେ ଏଠି ଦେଖୁଥିବେ ଟୁ ଷ୍ଟେପ୍ ଭେରିଫିକେସନ ମୋର ଏଠି ଅଫ୍ ଅଛି, ପାସ୍କି ଏଠି ଅଫ୍ ଅଛି, ଲାଷ୍ଟ ପାସୱାର୍ଡ ଅଛି। ଏଠି ଦେଖନ୍ତୁ ରିକଭରି ଫୋନ୍ ଅଛି କିମ୍ବା ରିକଭରି ମେଲ୍ ଆଇଡି, ଏଠି କିଛି ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କ ଜିମେଲ ରିକଭରି ଇମେଲ ଆଇଡି କିମ୍ବା ରିକଭରି ମୋବାଇଲ ନମ୍ବର ଆପଣମାନେ ସେଟ୍ କରିଥିବେ, ତାହେଲେ ଆପଣମାନେ ଯଦି ଆପଣଙ୍କର ଜିମେଲର ପାସୱାର୍ଡ ଭୁଲି ଯାଉଛନ୍ତି, ତାହେଲେ ଆପଣଙ୍କୁ ଏଇଟା ଇଜି ହବ ତାକୁ ରିକଭର କରିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ମୋର ରିକଭରି ମେଲ୍ ଆଇଡି ଏବଂ ରିକଭରି ଫୋନ୍ କିପରି ଭାବରେ ଆଡ୍ କରି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଯୋଉ ରିକଭରି ଫୋନ୍ ଅଛି, ତାପରେ ଆପଣଙ୍କର ଅଛି ଆଡ୍ ଏ ଫୋନ୍ ନମ୍ବର ଅଛି, ତାପରେ ବର୍ତ୍ତମାନ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଅଛି ଆଡ୍ ରିକଭରି ଫୋନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଯୋଉ ମୋବାଇଲ ନମ୍ବର ଅଛି ତାକୁ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଗେଟ୍ କୋଡ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ମୋବାଇଲ ଗୋଟେ କୋଡ୍ ଯିବ 6 ଡିଜିଟ୍ର, ତାକୁ ଦେଇକିନା ଏଠି ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆପଣଙ୍କର ଯୋଉ ରିକଭରି ଫୋନ୍ ହେଲା, ସେଟା ବର୍ତ୍ତମାନ ଆଡ୍ ହେଇଗଲା। ତ ବର୍ତ୍ତମାନ ଆପଣ ବ୍ୟାକ୍ ଯାଆନ୍ତୁ ଭାରି। ବ୍ୟାକ୍ ଗଲା ପରେ ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ରିକଭରି ଫୋନ୍ ଆପଣଙ୍କର ଏଠି ନମ୍ବରଟି ସେଟ୍ ହେଇଗଲା। ତାପରେ ବର୍ତ୍ତମାନ ଚାଲନ୍ତୁ ରିକଭରି ଇମେଲ ଆଇଡି କିପରି ସେଟ୍ କରି। ଆଡ୍ ଆନ୍ ଇମେଲ ଆଡ୍ରେସ୍ ଅଛି, ତାପରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପଚାରୁଛି, ଆପଣଙ୍କର ଇମେଲର ଆଡ୍ରେସ୍ ପଚାରୁଛି। ତ ଏଠି ମୁଁ ଆପଣମାନଙ୍କୁ କହିଦେଉଛି ରିକଭରି ଇମେଲ ଆଡ୍ରେସ୍ ମାନେ କ'ଣ। ଯଦି ଆପଣ ଇନକେସ୍ ଆପଣଙ୍କର ଇମେଲର ପାସୱାର୍ଡ ଭୁଲିଗଲେ, ତାହେଲେ ଯଦି ଆପଣମାନେ ରିକଭରି ମେଲ୍ ଆଇଡି ଦେଇଥିବେ, ତାହେଲେ ସେଠିକି ଗୁଗଲ ଗୋଟେ ଓଟିପି ସେଣ୍ଡ କରିବ। ସେଇ ଓଟିପି କି ଦେଇକିନା ଆପଣ ଆପଣଙ୍କ ଆକାଉଣ୍ଟକୁ ରିକଭର କରିପାରିବେ। ତ ଏଠି ମୋର ଯୋଉ ରିକଭରି ମେଲ୍ ଆଇଡି ଅଛି, ମୋର ଏଠି ଆଉ ଗୋଟେ ଇମେଲ ଅଛି, ସେ ଇମେଲଟି ବର୍ତ୍ତମାନ ମୁଁ ଏଠି ଦଉଛି ରିକଭରି ମେଲ୍ ହିସାବରେ। ମେଲ୍ ଆଇଡି ଦେଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଇମେଲ ଆଇଡି ଗୋଟେ ଭେରିଫିକେସନ କୋଡ୍ ଅଛି, ତାକୁ ଦେଇକିନା ଭେରିଫାଇ ଉପରେ ଏଠି କ୍ଲିକ୍ କରନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ ବର୍ତ୍ତମାନ ମୋର ରିକଭରି ମେଲ୍ ଆଇଡି ସେଟ୍ ହେଇଗଲା। ଯଦି ଇନକେସ୍ ବର୍ତ୍ତମାନ ମୁଁ ପାସୱାର୍ଡ ଭୁଲି ଯାଉଛି, ତାହେଲେ ମୋର ରିକଭରି ମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ଥ୍ରୁରେ ମୁଁ ତାକୁ ରିକଭରି କରିପାରିବି। ଚାଲନ୍ତୁ, ବର୍ତ୍ତମାନ ଏଠି ଲଗ ଆଉଟ୍ କରିଦଉଛି। ଲଗ ଆଉଟ୍ କରି ମୁଁ ଆପଣମାନଙ୍କୁ ଦେଖାଉଛି ଆଡ୍ କରିବାର ବେନିଫିଟ୍ କ'ଣ ରହୁଛି।
ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆଉଥରେ ଲଗଇନ୍ ଉପରେ କ୍ଲିକ୍ କରୁଛି। ଏଠି ଦେଇ ଦେଖନ୍ତୁ, ଏଣ୍ଟର your password. ମାନେ ମୋ ପାସୱାର୍ଡ ଭୁଲି ଯାଇଛି, ତ ମୁଁ କଣ କରିପାରୁନି, ଫରଗଟ ପାସୱାର୍ଡ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଗୋଟେ ଅପସନ୍ ଆସିବ, ଚେକ୍ your phone. ଯଦି ଆପଣ ମାନି ନିଅନ୍ତୁ ଆପଣଙ୍କ ଫୋନ୍ ହଜି ଯାଇଛି, ତାହେଲେ ଆପଣଙ୍କୁ ନୋଟିଫିକେସନ ଆସିକିନା ଆପଣମାନେ ତାକୁ କ୍ଲିକ୍ କରିପାରିବେ ନାହିଁ। ତ ଛାଡ଼ନ୍ତୁ, ତାକୁ ଟ୍ରାଏ ଆନାଦର we ଉପରେ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖିବ, ଦେଖନ୍ତୁ, ତ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କ ରିକଭର ଆଇଡି ଯୋଉ ଅଛି, ସେଠିକି ବର୍ତ୍ତମାନ ଗୋଟେ ଭେରିଫିକେସନ କୋଡ ଯାଇଛି। ତାହେଲେ ଆପଣମାନେ ତାକୁ ଏଣ୍ଟର କରି ଆଣି ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କ ଆକାଉଣ୍ଟ ଆପଣମାନେ ଲଗଇନ୍ କରିପାରିବେ। ତ ଚାଲନ୍ତୁ, ଇଏ ହେଲା ଆପଣଙ୍କୁ ଗୋଟେ ଅପସନ ଦେଖିଲେ। ତ ଏଠି ମୁଁ ଟ୍ରାଏ ଆନାଦର ଉପରେ କ୍ଲିକ୍ କରୁଛି। ଆପଣମାନେ ଦେଖିପାରୁଥିବେ, "Get a verification code on your mobile number." ତ ଆପଣମାନେ ଦେଖିପାରୁଥିବେ, ପୂର୍ବରୁ ମତେ ଖାଲି ନୋଟିଫିକେସନ ଦେଖାଉଥିଲା। ବର୍ତ୍ତମାନ ମୁଁ ରିକଭରି ମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ଆଡ୍ କଲା ପରେ ମତେ ଏଠି ତିନିଟା ଅପସନ ମିଳିଲା। ଫାଷ୍ଟ ଯୋଉଟାକି ମତେ ଗୋଟେ ଅପସନ ମିଳିଥିଲା, ଏଠି ବର୍ତ୍ତମାନ ତିନିଟି ଅପସନ ମିଳିଲା। ତ ଆପଣମାନେ ଏଇପରି ଭାବରେ ରିକଭରି ମେଲ୍ ଆଇଡି ହଉ, ରିକଭରି ମୋବାଇଲ ନମ୍ବର ଆଡ୍ କରିକିନା ଆପଣମାନେ ଆପଣଙ୍କ ଆକାଉଣ୍ଟକୁ ସହଜରେ ରିକଭର କରିପାରିବେ। ତ ଚାଲନ୍ତୁ, ଆଉ କିଛି ସେଟିଂ ଅଛି, ଇମ୍ପୋର୍ଟାଣ୍ଟ ସେଟିଂ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ଆପଣଙ୍କର ରିକଭରି ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ସିଏ ବି ଆପଣଙ୍କର ହଜିଗଲା, ତାହେଲେ ଆପଣମାନେ କିପରି ଭାବରେ ରିକଭରି କରିବେ, ବର୍ତ୍ତମାନ ଆଉ ଗୋଟେ ଆପଣଙ୍କୁ ଜିନିଷ ଦେଖାଉଛି। ତ ଚାଲନ୍ତୁ, ପୁଣି ମୁଁ ମୋର ଯୋଉ ଆକାଉଣ୍ଟ ଅଛି, ତାକୁ ବର୍ତ୍ତମାନ ଲଗଇନ୍ କରିଦେଉଛି। ତ ଏଠି ମୁଁ ଫଟାଫଟ ଲଗଇନ୍ ଉପରେ କ୍ଲିକ୍ କରିଦେଉଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ସିକ୍ୟୁରିଟି ଆସିଗଲା। ତ ସେ ସିକ୍ୟୁରିଟିକୁ ଯାଆନ୍ତୁ ଭାରି। ସିକ୍ୟୁରିଟି ଗଲା ପରେ ତଳକୁ ଆସିଯାଆନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଆକାଉଣ୍ଟ ଆହୁରି ସିକ୍ୟୁର କରିବା ପାଇଁ କିମ୍ବା ଆପଣଙ୍କ ଆକାଉଣ୍ଟ ହ୍ୟାକିଂ ହେବାରୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଆକାଉଣ୍ଟକୁ ଅନ୍ୟମାନେ କିଏ ଯେମିତି ନ ଖୋଲି ପାରିବେ ସହଜରେ ଆପଣଙ୍କ ବିନା ପରମିଶନରେ, ତାହେଲେ ଏଠି ଆପଣଙ୍କୁ ଦେଖନ୍ତୁ, ଗୋଟେ ଦେଖାଉଛି ଟୁ ଷ୍ଟେପ୍ ଭେରିଫିକେସନ ଅଛି। ତ ଆପଣମାନେ କଣ କରନ୍ତୁ, ସେ ଟୁ ଷ୍ଟେପ୍ ଭେରିଫିକେସନକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଟୁ ଷ୍ଟେପ୍ ଭେରିଫିକେସନ କିପରି ଭାବରେ ଅନ୍ କରି ଦେଖିଦିଅନ୍ତୁ। ଯୋଉ ଟୁ ଷ୍ଟେପ୍ ଭେରିଫିକେସନ ଅଛି, ତାପରେ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିଦେଉଛି। ତାପରେ ତଳକୁ ଆସିଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ, "Protect your account with two step verification, get started" ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସୁଛି, "Use your phone as your second step to sign in." ତ ତାପରେ ଆପଣମାନେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, almost there, add a backup option. ତ ଆପଣଙ୍କ ଯୋଉ ମୋବାଇଲ ନମ୍ବର ଅଛି, ତାକୁ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ "How do you want to get codes, text or phone call?" ଆପଣମାନେ ଏଠି କିଛି ସିଲେକ୍ଟ କରିକିନା ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ଯୋଉ ରିକଭରି ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବର ଗୋଟେ କୋଡଟେ ଯିବ 6 ଡିଜିଟର। ସେ କୋଡଟିକୁ ଦେଇକିନା ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, "Turn on two step verification." ତାକୁ ଟର୍ନ ଅନ୍ ଉପରେ ଏଠି ବର୍ତ୍ତମାନ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଯୋଉ ଟୁ ଷ୍ଟେପ୍ ଭେରିଫିକେସନ ବର୍ତ୍ତମାନ ଅନ୍ ହେଇଗଲା। ତ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ କଣ କଣ ହେଲା। ଫାର୍ଷ୍ଟ ହେଲା ଆପଣଙ୍କ ମୋବାଇଲ ଗୋଟେ ପ୍ରମ୍ପ୍ଟ ଆସିବ। ସେକେଣ୍ଡ, ଯଦି ଆପଣଙ୍କର ପ୍ରମ୍ପ୍ଟ ନ ଆସୁଛି, ତାହେଲେ ଆପଣଙ୍କ ମୋବାଇଲ ଗୋଟେ ଓଟିପି ଯିବ। ସେ ଓଟିପି ଥ୍ରୋରେ ଆପଣମାନେ ତାକୁ ଦେଇକିନା ଲଗଇନ୍ କରିପାରିବେ। ତ ଚାଲନ୍ତୁ, ଆଉ କିଛି ସେଟିଂ ଅଛି, ମୁଁ ଆପଣଙ୍କୁ ଦେଖେଇଦେଉଛି। ଗୋଟେ ଅଛି ତଳେ ଦେଖନ୍ତୁ, ଗୋଟେ ଅଛି ବ୍ୟାକଅପ୍ କୋଡ୍ ଅଛି। ସେ ବ୍ୟାକଅପ୍ କୋଡ୍ ଉପରେ ବର୍ତ୍ତମାନ ଆପଣମାନେ କ୍ଲିକ୍ କରନ୍ତୁ। ବ୍ୟାକଅପ୍ କୋଡ୍ ହେଲା କଣ? ଯଦି ଆପଣମାନେ ଆପଣଙ୍କ ମୋବାଇଲ ହେଉ କିମ୍ବା ଆପଣଙ୍କର ଜିମେଲକୁ ଆକ୍ସେସ୍ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଖରେ ଯଦି ବ୍ୟାକଅପ୍ କୋଡ୍ ଅଛି, ସେ ବ୍ୟାକଅପ୍ କୋଡ୍କୁ ଆପଣମାନେ ୟୁଜ୍ କରିକିନା ଆପଣଙ୍କ ଆକାଉଣ୍ଟକୁ ସହଜରେ ଖୋଲିପାରିବେ। ତ ବ୍ୟାକଅପ୍ କୋଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି 10ଟା ବ୍ୟାକଅପ୍ କୋଡ୍ ଆସୁଛି। ତ ପ୍ରତି ବ୍ୟାକଅପ୍ କୋଡ୍କୁ ଆପଣମାନେ ଥରେ ୟୁଜ୍ କରିପାରିବେ। ଏ ଯୋଉ ବ୍ୟାକଅପ୍ କୋଡ୍ ଆସୁଛି, ଆପଣମାନେ ତାକୁ ଡାଉନଲୋଡ୍ କରିକି ତାକୁ ପ୍ରିଣ୍ଟ କରିକିନା ତାକୁ ଆପଣମାନେ ସେଫଲି ଆପଣ ତାକୁ ସେଭ୍ କରି ରଖିଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ବ୍ୟାକଅପ୍ କୋଡ୍ ଏନେବଲ୍ ହେଇଗଲା। ବ୍ୟାକ୍ ଚାଲି ଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ହେଲା ପ୍ରମ୍ପ୍ଟ ହେଲା, ସେକେଣ୍ଡ ହେଲା ମେସେଜ ହେଲା, ଥାର୍ଡ ହେଲା ବ୍ୟାକଅପ୍ କୋଡ୍ ହେଲା। ଆଉ ଗୋଟେ ଅଛି ଅଥେଣ୍ଟିକେଟର ଆପ୍ ଅଛି। ଯଦି ଆପଣମାନେ ଅଥେଣ୍ଟିକେଟର ଆପ୍ କଣ ଆପଣମାନେ ଠିକ୍ ଜାଣିନାହାନ୍ତି, ତାକୁ ଆପଣ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କହିବି। ବର୍ତ୍ତମାନ ମୁଁ ଖାଲି ଆପଣମାନଙ୍କୁ ସେଟ୍ କରି ଦେଖେଇ ଦଉଛି। ଯୋଉ ଅଥେଣ୍ଟିକେଟର ଆପ୍ ଅଛି, ତାପରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। ଏଠି ଆପଣ ଆସୁଛି ସେଟଅପ୍ ଅଥେଣ୍ଟିକେଟର ଅଛି। ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ କୋଡ୍ ଶୋ କରିବ। ସେ କୋଡ୍ଟିକୁ ଆପଣ କଣ କରିବେ? ଆପଣଙ୍କୁ ମୋବାଇଲରେ ଯୋଉ ଗୁଗଲ ଅଥେଣ୍ଟିକେଟର ଗୋଟେ ଆପ୍ ଅଛି, ସେ ଆପ୍କୁ ଡାଉନଲୋଡ କରିକିନା, ଡାଉନଲୋଡ କଲା ପରେ ଏଇ ଯୋଉ QR code ଅଛି, ତାକୁ ସ୍କାନ କରିଦିଅନ୍ତୁ। ସ୍କାନ କଲା ପରେ ସେ ମୋବାଇଲରେ ଆପଣଙ୍କୁ କିଛି କୋଡ୍ ଶୋ କରିବ। ସେ କୋଡ୍କି ଏଣ୍ଟର କରିକିନା ଭେରିଫାଇ ଉପରେ ଏଠି ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆପଣଙ୍କର ଅଥେଣ୍ଟିକେଟର ଆପ୍ ମଧ୍ୟ ସେଟ୍ ହେଇଗଲା। ବର୍ତ୍ତମାନ ଆପଣ ବ୍ୟାକ୍ ଆସିଯାଆନ୍ତୁ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କ ପାଖରେ ଫାଷ୍ଟ ଆପଣଙ୍କ ଥିଲା ଗୋଟେ ଅପସନ ଥିଲା, କେବଳ ପାସୱାର୍ଡ ଅପସନ ଥିଲା ଲଗଇନ୍ କରିବା ପାଇଁ। ଆପଣଙ୍କ ପାଖରେ ବର୍ତ୍ତମାନ ମଲ୍ଟିପୁଲ ଅପସନ ଆସିଗଲା ଲଗଇନ୍ କରିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଏଠି ମୁଁ ଲଗ୍ ଆଉଟ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛି, ବର୍ତ୍ତମାନ ମୁଁ ଯେତିକି ସବୁ ଅପସନ ଏଠି କ୍ରିଏଟ୍ କଲି ଲଗଇନ୍ କରିବା ପାଇଁ, ମତେ ସେ ସବୁ ଶୋ କରୁଛି କି ନାହିଁ। ତ ଏଠି ମୁଁ ଜିମେଲ୍ ଶୋ କରି ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟ୍ରାଏ ଆନାଦର we ଅଛି, ତାପରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। ଆପଣ ଏଠି ଦେଖନ୍ତୁ, ଫାଷ୍ଟ ହେଲା ଦିଟା ଅପସନ ଆପଣଙ୍କୁ ଏଠି ଦେଖାଉଛି। ଗୋଟେ ହେଲା ଏଣ୍ଟର your password ହେଲା ଅର ୟୁଜ୍ your pass କି ହେଲା। ତ ଆପଣମାନେ ଡାଇରେକ୍ଟ ଆପଣଙ୍କର ପାସୱାର୍ଡକୁ ଏଣ୍ଟର କରିକିନା ଆପଣମାନେ ଏଠି ଲଗଇନ୍ କରିପାରିବେ। ଯଦି ଆପଣଙ୍କର ପାସୱାର୍ଡ ଆପଣ ଭୁଲି ଯାଇଛନ୍ତି, ତାହେଲେ ଟ୍ରାଏ ଆନାଦର ଉପରେ ଆପଣମାନେ କ୍ଲିକ୍ କରିକିନା ଏଠି ଲଗଇନ୍ କରିପାରିବେ। ତ ଟ୍ରାଏ ଆନାଦର ଉପରେ ଏଠି ମୁଁ କ୍ଲିକ୍ କରୁଛି। ସେକେଣ୍ଡ ହେଲା ଆପଣଙ୍କ ୟୁଜ୍ your pass କି ଅଛି। ସେ ପାସ୍ କି ଆପଣମାନେ ୟୁଜ୍ କରିକିନା ବି ଲଗଇନ୍ କରିପାରିବେ। ଯଦି ଆପଣଙ୍କର ପାସ୍ କି ନାହିଁ, ତ ତଳେ ଅଛି ଆପଣଙ୍କର ଗେଟ୍ ହେଲ୍ପ ଅଛି, ତାପରେ କ୍ଲିକ୍ କରନ୍ତୁ। ଆପଣ ଦେଖନ୍ତୁ, ଫାଷ୍ଟ ଆପଣ ମୋବାଇଲ ଗୋଟେ ନୋଟିଫିକେସନ ଆସିବ। ଯଦି ଆପଣ ସେଟା ବି ନାହିଁ, ତାହେଲେ ଟ୍ରାଏ ଆନାଦର ଉପରେ କ୍ଲିକ୍ କରନ୍ତୁ। ଇଏ ହେଲା ଆପଣଙ୍କର 3 ନମ୍ବର ଅପସନ। ଦେଖନ୍ତୁ, ଆପଣଙ୍କ ଏଠି ହେଲା ସିକ୍ୟୁରିଟି କୋଡ୍ ହେଲା, ଆଉ ଗୋଟେ ଆସିଲା ଓଟିପି ଆସିଲା। ଇଏ ହେଲା ଆପଣଙ୍କର 5 ନମ୍ବର ଅପସନ। ଫାଷ୍ଟ ଥିଲା ଆପଣଙ୍କର ଗୋଟେ, ତାପରେ ହେଲା ତିନିଟା, ଏବେ ହେଲା ପାଞ୍ଚଟା ହେଲା। Try another way to sign in ଅଛି। ଆପଣମାନେ ଦେଖୁଥିବେ, ଆପଣଙ୍କ ଇମେଲ ଗୋଟେ ଆସିବ, କୋଡ୍ ଆସିବ। ଇଏ ହେଲା ଆପଣଙ୍କର 6 ନମ୍ବର ହେଲା।
ତ ଆପଣଙ୍କ ପାଖରେ ଗୋଟେ ଅପସନ, ଆପଣଙ୍କ ପାଖରେ ବର୍ତ୍ତମାନ ଛଅଟା ଅପସନ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଇ, ଆପଣମାନେ ଯଦି ଆପଣଙ୍କ ମୋବାଇଲରେ ଚାହୁଁଛନ୍ତି ତାକୁ ୟୁଜ୍ କରିବା ପାଇଁ, ମୋବାଇଲରେ ଆପଣମାନେ କିପରି ଭାବରେ ସେଟ୍ କରିବେ, ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିଦେଉଛି। ତ ସେଟ୍ କରିବା ହେଲେ ଫାଷ୍ଟ କଣ କରନ୍ତୁ, ଆପଣ ଆପଣଙ୍କ ଯୋଉ ମୋବାଇଲ ଅଛି, ମୋବାଇଲକୁ ଓପନ କରନ୍ତୁ। ମୋବାଇଲ ଗଲା ପରେ ଆପଣଙ୍କ ଯୋଉ ଜିମେଲ ଅଛି, ଜିମେଲ ଉପରେ କ୍ଲିକ୍ କରନ୍ତୁ। ଜିମେଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରାଇଟ୍ ସାଇଡ୍ ଉପରେ ଦେଖିବେ ଆପଣଙ୍କ ପ୍ରୋଫାଇଲ ଫଟୋ ଦେଖିବେ, ତାପରେ ଆପଣ କ୍ଲିକ୍ କରନ୍ତୁ। ଯୋଉ ଜିମେଲର ଆପଣମାନେ ସେଟିଂ କରିବା ପାଇଁ ଚାହୁଁଛନ୍ତି, ସେ ଜିମେଲଟାକୁ ଫାଷ୍ଟ ସିଲେକ୍ଟ କରନ୍ତୁ। ତାପରେ ଯୋଉ ଗୁଗଲ ଆକାଉଣ୍ଟ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିଯିବ home, personal info, data and privacy ଅଛି। ତାକୁ ରାଇଟ୍ ଗଲେ ଆପଣଙ୍କୁ ଆସିବ ଗୋଟେ ସିକ୍ୟୁରିଟି ଆସିବ। ତ ସିକ୍ୟୁରିଟି ଉପରେ ବର୍ତ୍ତମାନ ଆପଣମାନେ କ୍ଲିକ୍ କରନ୍ତୁ। ସିକ୍ୟୁରିଟି ଉପରେ କ୍ଲିକ୍ କଲା ପରେ ତଳକୁ ଆସିଯାଆନ୍ତୁ। ଆପଣ ଏଠି ଦେଖନ୍ତୁ, ଦେଖିବ ଟୁ ଷ୍ଟେପ୍ ଭେରିଫିକେସନ ହେଲା, ସିକ୍ୟୁରିଟି କୋଡ୍, ପାସ୍ କି, ଆପଣଙ୍କୁ ଏ ସବୁ ଜିନିଷ ଏଠି ଅପସନ ଶୋ କରିବ। ତ ଆପଣମାନେ ଏଠି କ୍ଲିକ୍ କରିକିନା ଆପଣମାନେ ସହଜରେ ତାକୁ ସେଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଆପଣଙ୍କର ଯୋଉ ଜିମେଲ ଆକାଉଣ୍ଟର ପାସୱାର୍ଡ ଯଦି ଆପଣମାନେ ଭୁଲି ଯାଉଛନ୍ତି କିମ୍ବା ଆପଣଙ୍କର ମୋବାଇଲ ହଜି ଯାଉଛି, ତାହେଲେ ଆପଣମାନେ ଯଦି ଏଇ ଷ୍ଟେପ୍ ଗୁଡ଼ିକ ଫଲୋ କରିଦେବେ, ଆପଣମାନେ ସହଜରେ ସେ ପାସୱାର୍ଡକୁ ରିକଭରି କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଏତିକି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଶେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.